ବନ୍ଧୁଗଣ, ବର୍ତ୍ତମାନ କରୋନା ସମୟରେ ଯେତେବେଳେ ପୃଥିବୀ ସ୍ତବ୍ଧ ହୋଇଯାଇଛି, ସେତିକି ବେଳେ ଯେତେବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯଦିଓ ଓଡ଼ିଶାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବାକୁ ମାନି ଆମେମାନେ ଓଡ଼ିଶାବାସୀ ଠିକ୍ ଭାବରେ ନିୟମ କାନୁନ ପାଳନ କରି ଲକଡାଉନରେ ରହିଥିବାରୁ ଯଦିଓ ଆମର ମୃତ୍ୟୁ ସଂଖ୍ୟା ମାତ୍ର 1ରେ ସୀମିତ ରହିଛି ଏବଂ ପଜିଟିଭ୍ ମଧ୍ୟ ସେଭଳି ବହୁଳ ଭାବରେ ବାହାରି ନାହିଁ, ସେହି ସମୟରେ ଯାହାକୁ କି ଏକ ଦାରୁଣ ଦୁର୍ବିପାକ ବା ମହାମାରୀ ଭାବରେ ବର୍ଣ୍ଣନା କରାଯାଉଛି, ସେ ସମୟରେ ଆମେମାନେ ଘରେ ରହିକରି କେମିତି ଆମର ସମୟ କାଟୁଛୁ, ସେ ନେଇକରି ମୋର ପ୍ରଥମ ଭିଡ଼ିଓରେ ମୁଁ କିଛି ମନ୍ତବ୍ୟ ପ୍ରକାଶ କରିଥିଲି ଏବଂ ଦ୍ୱିତୀୟ ଭିଡ଼ିଓରେ ମଧ୍ୟ ଅନୁରୂପ ଭାବରେ ଆମେ କେଉଁଭଳି ଭାବରେ ଚଳିବା, କେଉଁଭଳି ଭାବରେ ଏଇ ଦାରୁଣ ସମୟରେ ଆମର ସମୟ କାଟିବା। ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଭାବରେ ଯଦିଓ ଆମେ ଦୈନନ୍ଦିନ ଆମର ଖବରକାଗଜ ମାଧ୍ୟମରେ ଆପଣମାନଙ୍କୁ ବହୁତ କିଛି ଖବର ଜଣାଉଛୁ, କିନ୍ତୁ ଗୋଟିଏ ଉତ୍କଳ ମେଲ୍ ଟିଭିର ସମ୍ପାଦକ ଭାବରେ ଆମର ଟିଭି ମାଧ୍ୟମରେ ମଧ୍ୟ ଆମେ ମାନେ କେତେକ ଭିଜୁଆଲ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଥିରେ କି ଆମର ଯେଉଁ କରୋନା ସମୟରେ ଯେଉଁମାନେ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେଉଛନ୍ତି, ଯାହାକୁ କି ଆମେ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରୁଛେ, ସେ ପୁଲିସ ହେଉ, ସେ ପ୍ରଶାସନ ହେଉ, ସେ ପ୍ରେସ୍ ହେଉ କି ସେ ସୋସିଆଲ ମିଡ଼ିଆର ଜଣେ କର୍ମୀ ହେଉ କି ଅଙ୍ଗନବାଡ଼ିର କର୍ମୀ ହେଉ, ଡକ୍ଟର ହୁଅନ୍ତୁ ଏବଂ ଯେଉଁମାନେ ସଫାଇ କର୍ମଚାରୀ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ପ୍ରଦର୍ଶନ କରୁଛୁ, କୃତଜ୍ଞତା ଜଣାଉଛୁ। କାହିଁକି ନା ମଣିଷ ମଣିଷର ସଦାବେଳେ ବନ୍ଧୁ। ଯଦି ଗୋଟିଏ ରାଜ୍ୟରେ କେବଳ ଗୋଟିଏ ମଣିଷ ରହିବ ଏବଂ ଗୋଟିଏ ରଜା ରହିବ, ଆଇଦର ସେ ରଜା ପାଗଳ ହେଇଯିବ, ନହେଲେ ସେ ମଣିଷ ପାଗଳ ହେଇଯିବ। ତେଣୁ ଆମେ ଏଇଭଳି ସମୟରେ, ଯେଉଁଭଳି ସମୟରେ ନିସଙ୍ଗ ଭାବରେ କେବଳ ପରିବାର ଭିତରେ ଆମେ ରହୁଛେ, କାଁ ଭାଁ କେତେବେଳେ କେମିତି କିଛି ଦରକାର ପଡ଼ିଲେ ପରିବାପତ୍ର ଆଣିବା ପାଇଁ କି ରାସନ ଆଣିବା ପାଇଁ ଆମେ ବାହାରକୁ ବାହାରି ପାରୁଛେ, ଅନ୍ୟ ବେଳେ ଆମେ ନିଜେ ନିଜେ ନିଜକୁ କଣ୍ଟ୍ରୋଲ କରିକି ରଖୁଛେ, ଯାହାକି ସବୁଠୁ ଗୋଟେ ବଡ଼ ସମସ୍ୟା ଏବଂ ତାର ସମାଧାନର ବାଟ ଆମ ପାଖରେ ଫିଟେଇ ଦେଇଛି। ଆମେ ନିଜେ ନିଜକୁ ଲକଡାଉନ କରିକି ରଖୁଛେ, ନିଜେ ନିଜକୁ ସୁସ୍ଥ ରଖୁଛେ, ନିଜେ ନିଜକୁ ନିରୋଗ ରଖିବା ପାଇଁ ଚେଷ୍ଟା କରୁଛେ। ଆପ୍ ସେତୁ ଆପ୍ ଯେଉଁ ଆରୋଗ୍ୟ ସେତୁର ଯେଉଁ ଆପ୍ସ ଆସିଛି, ତା ମଧ୍ୟରେ ମଧ୍ୟ ଆମେ ନିଜେ ନିଜ ପରୀକ୍ଷା କରିକି ଦେଖୁଛୁ ଆମେ ଠିକ୍ ରହିଛୁ କି ନାହିଁ। ସବୁଦିନ ଆମେ କିଛି କିଛି ବ୍ୟାୟାମ କରୁଛୁ ଏବଂ କିଛି କିଛି ଡେଲି ଆମେ ଆମର ଓଜନ ବି ମାପୁଛୁ, ଆମର ଠିକ୍ଠାକ୍ ଅଛି କି ନାହିଁ। ଏଇସବୁ ଛୋଟ ଛୋଟ କଥା, କେତୋଟି ଜିନିଷ ଛୋଟ ଟିପ୍ସ ମାଧ୍ୟମରେ ମୁଁ ଗତ ଥର ଆପଣମାନଙ୍କୁ କହିଥିଲି, ଗାଧୋଇଲା ବେଳେ ପାଣିରେ ହଳଦୀ ପକେଇକିରି ଗାଧେଇବେ। ଯେଉଁମାନେ ଡେଟଲ ଫେଟଲ ପକେଇକିରି ଗାଧଉଛନ୍ତି ସେ ତ ଆହୁରି ବେଟର। ହାତ ଯେଉଁ ଧୋଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ମାସ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଗୁଡ଼ା ସବୁ ତ ଆମେ ନିୟମିତ ଭାବରେ ପାଳନ କରୁଛେ। ଏ ସମୟ ସବୁଦିନ ରହିବ ନାହିଁ। ଆଜି ନହେଲେ କାଲି ଲକଡାଉନ ଉଠିବ, ପୁଣି ଆମେମାନେ ଏକାଠି ହେବା, ପୁଣି ସଭା ସମିତି, ଇଏ ଯେଉଁ ମଣିଷ ସଭ୍ୟତା, ମଣିଷ ସମାଜ ଯେଉଁଭଳି ଭାବରେ ଚାଲିଥିଲା ସେମିତି ଭାବରେ ଚାଲିବ। ଏମିତି ମଝିରେ ମଝିରେ ପ୍ରାକୃତିକ ଦୁର୍ବିପାକ ସବୁ ଆସିବ, ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ସେ ଅନୁସାରେ ଆମକୁ ନିଜକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି, ଏଇ କଥା ଆମର ଓଡ଼ିଶାର ମାଳିକାରେ ପୁରୁଣା ଆମର ସବୁ ଭବିଷ୍ୟ ବକ୍ତାମାନେ କହିଥିଲେ। ସେତେବେଳେ ଆମେ ଏହାକୁ ଗୁରୁତ୍ୱ ଦେଉନଥିଲୁ। ସେମାନେ କହିଥିଲେ 2020 ମସିହାରେ ଏଭଳି ଏକ ମହାମାରୀ ଆସିବ, ଯାହାକୁ କି ଡକ୍ଟରମାନେ ବି ଚିହ୍ନି ପାରିବେନି ଏବଂ ସାଧାରଣ ଲୋକେ ତ୍ରାହି ତ୍ରାହି ଡାକ ଦେବେ। ତାହା ଆଜି ପାଳନ ହେଉଛି। ଆମେ ନାସ୍ତ୍ରଦମ ଭଳିଆ ଭବିଷ୍ୟ ବକ୍ତା ଯେଉଁ କହିଛନ୍ତି, ତାଙ୍କଠୁ ତ ବଡ଼ ଆମର ଓଡ଼ିଶାର ମାଳିକା, ଯିଏକି ବହୁତ କଥା ଆମକୁ ଅତୀତରେ କହିଛି। ଏବଂ ମାଳିକା ମଧ୍ୟ ଆପଣ ପ୍ରାର୍ଥନା ଚ୍ୟାନେଲରେ ସଦାବେଳେ ଦେଖୁଛନ୍ତି। ଏବେ ମହାଭାରତ, ରାମାୟଣ ମଧ୍ୟ ଆପଣମାନେ ଦେଖୁଛନ୍ତି। ସେଥିରୁ ବହୁତ କଥା ଆମର ଶିକ୍ଷା କରିବାର ଅଛି। ଗୀତା ଭାଗବତରୁ ଆମର ଶିକ୍ଷା କରିବାର ଅଛି ଏବଂ ସେଇ ସବୁ ଶିକ୍ଷା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଭଗବାନ, ଯାହାଫଳରେ ଆମେ ଘରେ ବହୁତ ସମୟ ପାଉଛେ, ପତ୍ରପତ୍ରିକା ପଢ଼ିପାରିବା, ବହିପତ୍ର ପଢ଼ିପାରିବା, ପୁରୁଣା ବହି, ସେକ୍ସପିୟରଙ୍କର ନାଟକ ମଧ୍ୟ ଆମେ ପଢ଼ିକିରି ଆମର ଜ୍ଞାନବର୍ଦ୍ଧନ କରିପାରିବା। ବହୁତ କିଛି ରହିଛି, ସମୟ ବ୍ୟୟ କରିବା ପାଇଁ ବହୁତ କିଛି ରହିଛି। ଆମେ ସମ୍ବାଦପତ୍ର ପଢ଼ୁଛେ ସକାଳେ। କିଛି ସମ୍ବାଦପତ୍ର ପ୍ରଥମତଃ ବଣ୍ଟା ହେଉନଥିଲା, ଏବେ ପୁଣି ସମ୍ବାଦପତ୍ର ବଣ୍ଟା ହେଲାଣି ଏବଂ ତାଙ୍କର ହକରମାନେ ମଧ୍ୟ ଏଇ ଯୋଦ୍ଧା ଭାବରେ ଆମେ ତାଙ୍କୁ ପରିଗଣିତ କରୁଛୁ।
କାରଣ ସେମାନେ ସକାଳୁ ସକାଳୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଖବରକାଗଜକୁ ଆଣି ଆମ ପାଖରେ ପହଞ୍ଚାଉଛନ୍ତି ଏବଂ ସାମ୍ବାଦିକମାନେ ମଧ୍ୟ ନିୟମିତ ଭାବରେ ତାଙ୍କର ଖବର ଆମର ଟିଭି ମାଧ୍ୟମରେ, ଇଏ ମାଧ୍ୟମରେ ସବୁ ଦେଉଛନ୍ତି। ଆମର ମୁଖପାତ୍ର ବାଗଚି ମଧ୍ୟ ଆମକୁ ଉପଦେଶ ସବୁ ଦେଉଛନ୍ତି ବିଭିନ୍ନ ପୁରାଣ କଥାରୁ, କାରଣ ସେ ଆଗରୁ ମାଇଣ୍ଡ ଟ୍ରିରେ ଥିଲେ। ମାଇଣ୍ଡ ଟ୍ରି ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ ଭଳି ବହୁତ ଗୁଡ଼ିଏ ସେତେବେଳେ ଜିନିଷ ଆମକୁ ଯୋଗାଉଥିଲା ଏବଂ ସେ ଆସି ଆମର ମୁଖପାତ୍ର ହେଇଛନ୍ତି। ଶ୍ରୀଯୁକ୍ତ ବାଗଚି, ଶ୍ରୀଯୁକ୍ତ ପାଣ୍ଡିଆନ, ଏମାନେ ବହୁତ ପରିଶ୍ରମ କରୁଛନ୍ତି। ନବୀନ ପଟ୍ଟନାୟକ ନିଜେ ମଧ୍ୟ ଜନସାଧାରଣଙ୍କ ସହିତ ଡାଇରେକ୍ଟ ସହଯୋଗ କରିବା ପାଇଁ ଟିଭି ମାଧ୍ୟମରେ ଆସୁଛନ୍ତି, ଭିଡ଼ିଓ ମାଧ୍ୟମରେ ଆସୁଛନ୍ତି। ଅନ୍ୟାନ୍ୟ ଭିଡ଼ିଓରୁ ମଧ୍ୟ ଆମେ ବହୁତ କିଛି ଶୁଣୁଛେ, ଦେଖୁଛେ ବିଭିନ୍ନ ଚ୍ୟାନେଲରୁ, ବିଭିନ୍ନ ନ୍ୟୁଜ୍ ଆଇଟମରୁ। ମୁଁ ସମସ୍ତଙ୍କୁ ମୋ ତରଫରୁ, ଆପଣମାନଙ୍କ ତରଫରୁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଏବଂ ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କର କିଛି କାମରେ ଲାଗିବ, ତାହେଲେ ଆପଣ ସେୟାର କରିବେ। ଯଦି କିଛି ନ ଲାଗିବ, ତାହେଲେ ତାକୁ ଡିଲିଟ୍ କରିଦେବେ। କାରଣ ମୁଁ ମୋର ଉପଦେଶ ଜବରଦସ୍ତି କାହା ଉପରେ ଥୋପିବା ପାଇଁ ଚାହୁଁନାହିଁ। ମୁଁ ଯାହା ନିଜେ ପାଳନ କରୁଛି, ସେଇ ଅନୁସାରେ ଆପଣମାନଙ୍କୁ କିଛିଟା ସେଥିରୁ ମୁଁ ଦେଉଛି। ଏଇଭଳି ଭାବରେ ଆମେ ସମୟ କାଟିଲେ ଅନ୍ତତଃ ଏ ସମୟଟାକୁ ଆମେ ଠିକ୍ ଭାବରେ ଚଳେଇ ପାରିବା, ଠିକ୍ ଭାବରେ ତୁଲେଇ ପାରିବା। ସମୟର ଟାଇମ୍ is good factor. ଏଇ ଫ୍ୟାକ୍ଟରକୁ ଆମେ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା, ଆମେ ନିଶ୍ଚୟ ସୁସ୍ଥ ରହିବା, ସମସ୍ତେ ସୁସ୍ଥ ରହିବେ। ମୁଁ ସମସ୍ତଙ୍କ ପାଇଁ, ଆପଣମାନଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ବିଶ୍ୱବାସୀଙ୍କର ମୁକ୍ତି ପାଇଁ, ବିଶ୍ୱବାସୀଙ୍କର ଭଲ ପାଇଁ, ବିଶ୍ୱବାସୀଙ୍କର ଆରୋଗ୍ୟ କାମନା କରିକିରି ମୁଁ ମୋର ପ୍ରାର୍ଥନା ମୁଁ ମୋର ଭିଡ଼ିଓ ଆପଣଙ୍କୁ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନେ।